ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଆସନ୍ତା 27/3/2023 ତାରିଖରୁ ଜଗତଜନନୀ ମା ଠାକୁରାଣୀଙ୍କ 9 ଦିନ ବ୍ୟାପୀ କଳସ ଯାତ୍ରା ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁଠି ଯାତ୍ରା ମଣ୍ଡପ ରହିଛି ସେଠାକାର ଅବସ୍ଥା ନ କହିବା ଭଲ। ସୂଚନାଯୋଗ୍ୟ, ଅନେକ ସମ୍ବାଦପତ୍ର ତଥା ୱେବ୍ ଚ୍ୟାନେଲରେ ଉମରକୋଟର ବଡ଼ଦାଣ୍ଡ ଏବଂ ମାଉସୀ ମା ତଥା ଠାକୁରାଣୀଙ୍କ 9 ଦିନ ମଣ୍ଡପ ନିକଟସ୍ଥ ରାସ୍ତାର ଖବର ବାହାରିବା ପରେ ମଧ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ବିଗତ 2 ବର୍ଷରେ କରୋନା ଯୋଗୁଁ ରଥଯାତ୍ରା ତଥା କଳସ ଯାତ୍ରା ନ ହୋଇ ଥିବାରୁ ରାସ୍ତା ମଧ୍ୟ ହୋଇପାରିନଥିଲା। ଅନେକ ଅଭିଯୋଗ ପରେ ରାସ୍ତା ତିଆରି ହେଲା, ତାହା ପୁଣି ଖଣ୍ଡିଆ। କଲଭର୍ଟ କରାହେଲା, ତାହା ପାଖରେ ପୁଣି କୃତ୍ରିମ ବନ୍ୟା। ପାଖରେ ରହିବା ଲୋକଙ୍କର ତ ଯାହା ଅବସ୍ଥା, ପୁଣି ଯାତ୍ରା ସମୟରେ ଯଦି ଆଜିକାଲିର ଅଦିନିଆ ବର୍ଷା ଆସେ ତାହେଲେ କଥା ସରିଲା। ନିକଟସ୍ଥ ଜନସାଧାରଣଙ୍କ କହିବା ହେଲା, ଯେତେ ଅଭିଯୋଗ କରିଥିଲେ ମଧ୍ୟ କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ, ବରଂ ଅଭିଯୋଗ ନ କରିବା ଭଲ। ଜନସାଧାରଣଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ଶୁଣିବାକୁ ମିଳୁଛି ଯେ ଯାତ୍ରାଟା ଭଲରେ ହେଉ। ଉମରକୋଟରୁ ଏସ୍ ନିବାସରାଉଙ୍କ ରିପୋର୍ଟ, ବହୁଜନ ମିଡିଆ।